ଶେଷରେ କ୍ଷମା ମାଗିଲେ ପାକିସ୍ତାନୀ କ୍ରିକେଟର ଅବରାର ଅହମଦ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ତ ଆପଣମାନଙ୍କ ମନେ ଥିବ ନିଶ୍ଚିତ। ଗତ ଫେବୃଆରୀ 23 ତାରିଖରେ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଚାଲିଥିଲା ମ୍ୟାଚ୍। ମ୍ୟାଚ୍ରେ ସୁଭମନ୍ୟୁ ଗିଲ୍ଙ୍କୁ କ୍ଲିନ୍ ବଲ୍ରେ ଆଉଟ୍ କରିଥିଲେ ପାକିସ୍ତାନର ବୋଲର ଅବରାର। ଆଉ ଗିଲ୍ ଆଉଟ୍ ହେବା ପରେ କିଛି ଏଭଳି ଢଙ୍ଗରେ ଇସାରା କରି ସେଲିବ୍ରେସନ କରିଥିଲେ ପାକିସ୍ତାନର ବୋଲର ଅବରାର, ଯାହାକୁ ଦେଖିବା ପରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ବହୁତ ଜୋରେ ଲାଗିଥିଲା ଆଘାତ, ଯାହାକୁ ନେଇ ସୋସିଆଲ ମିଡିଆରେ ଅବରାର ଟ୍ରୋଲର ଶିକାର ହେବା ସହ ନିନ୍ଦିତ ମଧ୍ୟ ହୋଇଥିଲେ। ଶେଷରେ ସୋସିଆଲ ମିଡିଆରେ ଭାରତୀୟଙ୍କୁ ଭୁଲ ମାଗିଲେ ଅବରାର। Bureau report, Odisha city news.